ଆଜି ପାଖି ଷ୍ଟାର୍ଟ କରିବ। ପାଖି କହିଲୁ।
Good morning.
Good morning, very good morning ସମସ୍ତଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ 15-20 ମିନିଟ୍ ଆଗରୁ କାଚୁଥିଲା, ମାନେ ବର୍ଷା, ମାନେ କ'ଣ କହିବି ଆପଣଙ୍କୁ, ଭସେଇ ଦେବ। ଏବେ ଯେ ଖରା ଜାଣିପାରୁଥିବେ ଏମିତି ଲାଇଟିଂରୁ। କାଲି ଛୁଆ ଆମର ଆସିଯାଇଛି, ପ୍ରଭୁ ବେଟା ଆସିଯାଇଛନ୍ତି। କିନ୍ତୁ ଖୁସି ଖବର ହେଲା ଏତିକି ଯେ ଲୁଗାପଟା ସବୁ କାଚାକୁଚି କରିକି ଆଣିଛି ନା ଲୁଗା ଆଜି କିଛି କାଚିବା ନାହିଁ। ନହେଲେ ଆଗରୁ ଆସୁଥିଲା, ମେଞ୍ଚା ମେଞ୍ଚା ନେଇକି ଆସିବ, ତାକୁ ଏଠି କାଚ। କେବେ ଯଦି ନାନୀ ଆଇଲେ କାଚିବି, ନହେଲେ ମୋ ବାରି। କିନ୍ତୁ ଆଜି କ'ଣ ହେଇଛି ନା, ସବୁ କାଲି ପରଦିନ ସବୁ ୱାସିଂ ମେସିନ୍ କାଚି ଦେଇଛି। ୱାସିଂ ମେସିନ୍ ପାଇଁ ସେଠି ଅଧିକା ପଇସା ଦିଆହେଉଛି ନା, ଆଉ ତାକୁ ଟାଇମ୍ ହେଲାନି। କହିଲା, ମୁଁ ପାଠ କେତେବେଳେ ପଢ଼ିବି, ଲୁଗା କେତେବେଳେ କାଚିବି? ଆଉ ଅଧିକା ଯାଉ ପଛେ ୱାସିଂ ମେସିନ୍ କାଚିଦେ। ତ କାଚି ଦେଉଛି। ସେଥିପାଇଁ କହିଲା, ମୁଁ ତ ଯିମି, ଆଉ କାଚି କୁଚା ଦେଇକି ନେଇଯିମି ସବୁ ଯାହା ଡେଲି ୟୁଜ୍ କରିବ, ପ୍ୟାଣ୍ଟ ସାର୍ଟ, ବରମୁଣ୍ଡା, ବେନିୟନ୍ ଆଉ ଟି ସାର୍ଟ, ସାର୍ଟ ଯାହା ତାର ପିନ୍ଧିବ ନେଇ ଆସିଛି। ଆଉ ଯାହା କାଲି ପିନ୍ଧିକି ଆସିଥିଲା ସେଇଟା ଯାହା ଥୁଆ ହେବ। ଏମିତି କଥା। ଆମେ ଗାଧୁଆ ପାଧୁଆ ସରିଗଲାଣି, ତଳକୁ ମୁଁ ପଳେଇ ଆସିଲିଣି। ପାଖି ମ୍ୟାଡ଼ାମ୍ କିନ୍ତୁ ବ୍ରସ୍ କରିନାହାନ୍ତି। ଛି ଛି ଗୋଗ। ଛୁଆ ଉଠି ନାହିଁ। ପାଖି ତା ବାପା କ'ଣ କରୁଛନ୍ତି କେଜାଣି ଉପରେ। କାଲି ତାଙ୍କର ପରୀକ୍ଷାଟା ଭଲ ହେଇଛି କହୁଛନ୍ତି। କହୁଛନ୍ତି, ମୋର ଏତେ କିଛି ନାହିଁ, ପାସ୍ କରିଯିବି, ଚିନ୍ତା କରନା। ବାସ୍ ବାସ୍, ଆଉ କିଛି ଦରକାର ନାହିଁ। ଏବେ ଚାଲି ଟିକେ ଚା କରିବା, କାହିଁକିନା ସାର୍ ଆମର ଆସିଛନ୍ତି। ଚା ନ ପିଇଲେ ତ ପ୍ରଭୁର ମୁଣ୍ଡ ଖରାପ ହେଇଯିବ। ସେ ଟିକେ ଚା ପିଇବ। ଆଉ ପାଖି ତା ବାପାର ମୋର ଆମର ମର୍ଣ୍ଣିଂ ଡ୍ରିଙ୍କ ଯେ ପିଏ, ସେଟା ଟିକେ କରିବା। ଚାଲିବ, ଆଜିର ଦିନ ଷ୍ଟାର୍ଟ ହେବ। ଆଉ ହ୍ୟାପି ସଣ୍ଡେ। ସଣ୍ଡେରେ କ'ଣ କେମିତି ହେଉଛି, ଆଜି ମୋର ଦିନ କେମିତି କଟୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭଲ ଲାଗିଲେ ଛୋଟିଆ କମେଣ୍ଟଟେ ଦେଇଦେବେ। ଆଉ ଚାଲ, ବସିବାନି, କାମରେ ଲାଗିଯିବା। ନାନୀ ଏବେ ଆଇଲେ। ନାନୀ ଆଜି ଟିକେ ଲେଟ୍ରେ ଆସିଛନ୍ତି। ମୁଁ ଯାଉଥିଲି ଝାଡ଼ୁ କରିବାକୁ। ମୁଁ କହିଲି ଯାଉଛୁ, ଦେଖ ସବୁ ଲୁଗାପଟା ମୋର କାଚିକି ନେଇ ଯାଇଛି। ମୁଁ ବଡ଼ ଖୁସି ଲୋ ମା। ମୁଁ କହିଲି ଯାଉଛୁ ଝାଡ଼ୁ କରିଦେବି, ଦେଖିଲାକୁ ନାନୀ ଆସିଗଲେ। ଯା ଯା, ବ୍ରସ୍ କର, ବ୍ରସ୍ କର। ଲମହା ଲମହା। ଉଠିକି ତ ମୁଁ ଟିକେ ସକାଳୁ ଗୀତ ନ ଶୁଣିଲେ ମୋ ମଥା ଖରାପ ହେଇଯିବ। ଆଉ ଗୀତ ଟିକେ ଶୁଣିଲି, ଦୁଇ ତିନିଟା ଗୀତ, ଟିକେ ବ୍ୟାୟାମ କଲି। ଏବେ ମୋର କାମ ହେଲା, ରୋଷେଇ ଘରକୁ ଆସିଗଲି। ଏବେ ମୁଁ ଯେତେ ସବୁ ବାସନ କୁସନ ଢମାରେ ପୂରେଇ ଦେଇକି ନାନୀଙ୍କ ପାଇଁ ଛାଡ଼ିଦେବି। ଯା ଯା, ମୁଣ୍ଡ ଖାଇ ପଛରୁ ଆଗେ ବ୍ରସ୍ କର ଯା। ସାର୍ ଆମର ଉଠିଗଲେଣି। ଗୁଡ୍ ମର୍ଣ୍ଣିଂ ଛୁଆ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କର। ମଲା, ତୁ ସେଲୁଟ୍ ମାରୁଛୁ ଆଉ ପୋଲିସ ବାଲା ନା କ'ଣ? ଟିକେ ଚାହୁଁନୁ, ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ। ଅଙ୍କଲ ଆଣ୍ଟି ସମସ୍ତେ ଗୁଡ୍ ମର୍ଣ୍ଣିଂ। ଖାଇଦେବେ। ହେଇ ଯାଉଛି। ହେଇ ଦେଖନ୍ତୁ, ଲୁଗାପଟା ଛୁଆ ଆମର ସବୁ କାଚି କୁଚେଇକି ଘିନି ହେଇଛି। ଧନ୍ୟବାଦ, ଧନ୍ୟବାଦ। ୱାସିଂ ମେସିନ୍ ପଇସା ନାହିଁ। ଏଠି ହେଇ ଲୁଗା, ସେଠି ହେଇ ଲୁଗା, ସବୁ କାଚି ଆଣିଛି ଛୁଆ ଆମର। ମନ ହେଇଛି ତାର ମଟର ଆଳୁ କଷା ଆଉ କ'ଣ ଗେଲୁ, ଭୁଜା।
ମୋର କିଛି ମନେ, ସେ ନିଜେ ବାଧ୍ୟ କରି କଲା ଖାଇବେ।
ଏ ମା, ଏତେ ମନାର ମିଛ ନା ବାପା? ଚାହିଁଲୁ ଟିକେ, ଚାହାଁ। ଚାହାଁ।
ଆଖି।
ବାପା, ଚାହିଁଲୁ।
ନା।
ଟିକେ।
ନା।
ତୁ ମନର ମିଛ କହୁଛୁ ନା ବାପା?
ମୁଁ ତ କହିନି।
ହେ ଭଗବାନ, ଛାତି ଏଇନା ଛାତି ମାଟି ଫାଟିଯା, ମୁଁ ଗଳି ଯାଇ ତା ଭିତରେ।
ଫାଟିବନି, ଟାଇଟ୍ ହଉଛି।
କହୁଛି ଟାଇଲ ହେଇଛି। ଆଳୁ ଛଡ଼ଉଛି ପାଖି ମ୍ୟାଡ଼ାମ୍, ଆଳୁ ଛଡ଼ଉଛି ପାଠ ପଢ଼ି ସାରିକି। ତୋତେ ଦେଖିବା ଦରକାର ନାହିଁ। ଏଠି ଆମର ମଟର ସିଝିଗଲାଣି, ଆଳୁ ବି ସିଝିଗଲାଣି, ତାକୁ ଦେଇଦେଲି, ଆଳୁ ଟିକେ ଛଡ଼େଇବ। ମସଲା କାଟିକି ରଖିଛି, ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ତୋତେ କିଏ ଦେଖିବ ଗୋ ଛୋଡ଼। ତାପରେ ପାଖି ମ୍ୟାଡ଼ାମଙ୍କର ଇଚ୍ଛା ଯେ ସିଏ ତରକାରୀ ରାନ୍ଧିବ, ସିଏ ତରକାରୀ ଟିକେ ରାନ୍ଧିବ। ଆଉ ଦେଲେ ଖିଆ ପିଆ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ରହ ଟିକେ, ମୁଁ ଟିକେ କଥା ହେଇସାରେ। ସମସ୍ତଙ୍କୁ ଖାଇବାକୁ ଦେଇଦେବି, ଖାଇଦେବି। ମୁଁ ଟିକେ ଯିବି ମାର୍କେଟ, କାହିଁକିନା ଆମ ପୂଜା ପାଇଁ କିଛି ବି ମାର୍କେଟିଂ ହେଇନାହିଁ। ବେଶୀ କିଛି କିଣାଯିବନି, ଅଳ୍ପ ସ୍ୱଳ୍ପରେ କିଣା ହେବ। ଯାହା ବି ହେଲେ ତ କିଣାଯିବ। ମାର୍କେଟିଂ ହେଇନି। ଯିବି, ଖାଇବାକୁ ଦେଇକି ଆସିଲେ ଯାଇକି ଭାତ ତରକାରୀ ଯାହା ହେବ। ଯେହେତୁ ଆଜି ରବିବାର, ସାଙ୍ଗ ପାଇଁ ଯାହାହେଲେ କିଛି ଆମିଷ ଆସିବ। ଆମିଷ ମାନେ ସେ ଚିକେନ୍ ଆସିବ, ଆଉ କିଛି ଆସିବ ନା। ସେ ମାଛ ଖାଇବ ନା ଅଣ୍ଡା ଖାଇବ, ସେ ଚିକେନଟା ଖାଇବ। ଏକାଥରେ ମୁଁ ବେଶିକା ମସଲା କାଟି ଦେଇଛି, ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଯାହା ମଟର ଆଳୁ ତରକାରୀ ରାନ୍ଧିବି, ଆଉ ଚିକେନ୍ ପାଇଁ ରଖିଦେବି। ବାସ୍, ତରକାରୀ ହେଇସାରିଲା ପରେ ଭାତଟା ବି କରିଦେବି। ଭାତ ହେଇଗଲେ ଚିକେନଟା କେତେ ସବୁ ମସଲା ବଟା ହେଇଥିବ, ଆସିବି ଚିକେନ୍ ରାନ୍ଧିବି, ଦେବି। ତଥାପି ତ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ନା ମୋତେ ମାର୍କେଟରୁ କିଣାକୁଣି, ଏ ଦୋକାନ ସେ ଦୋକାନ ଟିକେ ଦେଖି ଦୁଖାଇକି ତ ଆସିବି। ଆଉ 4ଟା ବେଳେ ତ ବର୍ଷା ହେଉଛି, ବର୍ଷା ହେଉଛି। ଏନେ କହିଲେ ନା ଦିନରେ ବଳବ। ଆଜି ପ୍ରବଳ ବି ଖରା। ସକାଳୁ ସକାଳୁ ବର୍ଷା କାଚି ଦେଇଗଲା, ଏବେ ଖରା। ତାପରେ ରୋଷେଇବାସ ଲାଗିଯିବ। ଖିଆପିଆ ସରିଲା ପରେ ପୁଣି ମାର୍କେଟ ବାହାରିବା। ହେଇଗଲା ଆମର ମଟର ତରକାରୀ। ପୁରା କମ୍ ତେଲ, କମ୍ ମସଲା, କମ୍ ଲଙ୍କା। ତ ପାଣି ଦେବି ନା ଏମିତି କଷା କଷା ଖାଇବିଲ? କଷା ସ୍ମେଲ୍ ପୁରା ୱାଓ। ଟେଷ୍ଟ ଦେଖିବା, ଖାଇଲେ ଜଣାପଡ଼ିବ। ଦେଖନ୍ତୁ, ଆମର ଚାଲିବା ପାର୍ଟନର ଚାକିରି କରୁଛନ୍ତି ତ ପଇସା ଇନକମ୍ କରୁଛନ୍ତି, ସେଇଥିପାଇଁ ଟିକେ ଫୁଟାଣି ହେଇଯାଇଛି ନା?
ଫୁଟାଣି କାହିଁ ହେବି ନା, ବେକାରିଆ କଥା କହୁଛ। ଏଇ ତମେ କାଲି ଯାଉଥିଲେ, କାଲି ଯାଇଛ ନା ବର୍ଷା?
ରୁହ, ଆମ ଟିକେ ଭିଡ଼ିଓ ହଉ, ଟିକେ ସ୍ମୃତି ପଳେଇ। ହାଇ, ମୋଟା ହେଇଯାଇଛି ଟିକେ ଟିକେ।
କିଏ, ମୁଁ?
ଶୁକୁଟି ଗଲାଣି। ଚାକିରି କରି ପଇସା ପାଉଛି ନା। ଯିଏ ମୋ ମାସର ମୋ ଭଳିଆ ଫ୍ରି ବଇଛି, ସିଏ ତାର ଏଇଠି ଏଇଥର ବେଶୀ ଖୁଡ଼ି ଏଇ ଯୋଉ ହସ୍ପିଟାଲ ଯାଇଥିଲା ନା।
ସେ ମୁଁ ଯାର ଅଛି ଠିକ।
ସ୍ଲିମ୍ ଲୋକ ପଇସା ଖର୍ଚ୍ଚ କରିକି ସ୍ଲିମ୍ ହେଉଛନ୍ତି, ମୁଁ ଠିକ୍ ସେଇର ଡାଇଟିଂ କରିକି ମୁଁ ଠିକ୍ ହେଇଛି।
ମୋର ସବସ୍କ୍ରାଇବର ମାନେ ସବୁ ଦେଖନ୍ତି ନା ମୋର। ଚାଲିବା ଆମ ନାନୀକୁ ଆଉ ଇଏ ମୋ ଖୁଡ଼ି। ଆମର ଏଇଠି ଦୁର୍ଗା ପୂଜାର ଖୁଡ଼ି ତ ରହିବେ। ଚାଲିବା ଆଉ ଗୋଟେ ଭିଡ଼ିଓ ହବ ଆଉ ସର୍ଟସ୍ ଫର୍ଟସ୍ କରିବା ଦୁଇ ଚାରିଟା ଆଉ ଲଙ୍ଗ ଭିଡ଼ିଓ।
ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଉଡେଇ ଦବା।
ଉଡେଇ ଦେବା। ଖୁଡ଼ି ଯାଉଥିଲେ, ମୁଁ ଦେଖିପାରିଲି ସରକାର, ମୁଁ ସେଇନାଇଁ ଗୁଡ୍ ମର୍ଣ୍ଣିଂ ଡାକ ମାରିଲି। ଚାଲ ଖାଇବ, ମଟର ତରକାରୀ ହେଇଛି, ଏ ନେଇଯାଅ।
ପୂଜା ପଛେ ନ କରେ, ଆମର ବି ମଟର ତରକାରୀ ହେଇଛି।
କାହିଁକି ଆଜି ସେମ୍ ସେମ୍? ନିଲୁ ଆଇଲାନି କାହିଁକି ଲୋ? ଚାହିଁ ଓହୋ।
ଫେର ହେଇତେ ଯାଇଛି। ଏଠୁ ଲେଟ୍ରେ ଉଠିଲା, ତା ନନା ଗଲା ନା ପୂଜା କରିବାକୁ, ଆଉ ସେଇଟା ଆଉ।
ଖୁଡ଼ିଙ୍କ ବାହାଘର ମୋର ଗୋଟେ ବର୍ଷ ପୂର୍ବରୁ, ତାପରେ ମୁଁ, ଆମ ଛୁଆ ବି ସେ
ସେମ୍ ଟୁ ସେମ୍, ବର୍ଷେ ବର୍ଷେ ଛୁଆ ବି ବର୍ଷେ ବର୍ଷେ। ସେକେଣ୍ଡ ଛୁଆ, ଫାଷ୍ଟ ଛୁଆ ସବୁ ବର୍ଷେ ବର୍ଷେ।
ସବୁ ବର୍ଷେ ବର୍ଷେ ଆମର ବର୍ଷା। ହଉ ଯା, ମୁଁ 4ଟା ବେଳେ ଯିବି, ଚାଲିତେ ଯିବ ବର୍ଷା।
ଆଜି ସଣ୍ଡେ ପା?
ସଣ୍ଡେ ହେଲା, ଆଉ ଯାଉନି ମୁଁ ସେଠି।
ଯାଉନ?
ଯା ବାପା, ଯା, ହେଇଗଲା, ଚାଲ ଚାଲ, ଯା, ଆସୁନ ପକାମା ଚୋରୁଣୀ, ଯା ବାପା ଯା। କାଲି ମୁଁ ଏମିତି ମୁଣ୍ଡ ଟେକିକି ଖାଙ୍କି ନଥିଲି। ନାଟିଆ ବେଳେ ଏପଟେ ଆସୁଛୁ, ଆମ ଘରକୁ ଆସୁଛୁ ନା, ବେଳା ହେଇ ପଳେଇ ତା ଯାଉ। ମୁଁ କହିଲି କାଲି କରିନଥିଲି, କ'ଣ ନା ଏମିତି ମୁଣ୍ଡ କୁଣ୍ଡେଇ ନଥିଲି ଟେକିକି। କିଏ ଲୋ କହିଲା ମୋତେ? ରଶ୍ମି। ହେ ଦିଦି, ତମେ ଏମିତି କୁଣ୍ଡାଅନି ତ ଆଉ ଭଲ ଲାଗୁନି ଆଉ ନା ଆଉ ମୁଁ ଧରୁଛି କୁଣ୍ଡ ଫୋଟୋ ଲମ୍ହା ଲମ୍ହା। ଟିକେ ପାଉଡର ମାରିବା। ଚାଲିଲି ମାର୍କେଟ। ବର୍ଷା ବି ଉଠେଇକି ଆଇଲାଣି, ଆଇଲେ ଯାଇକି ରନ୍ଧାବଢ଼ା ହବ। ଭାତ ହେଇଗଲାଣି, ଭାତ ବି ମୁଁ ଗଡ଼େଇ ଦେଇଯାଇଛି। ଇଏ ଭାଇ ଭଉଣୀ ତାଙ୍କର ଯାହା କରୁଛନ୍ତି କରନ୍ତୁ, ମୁଁ ଆସିଲେ କଥାବାର୍ତ୍ତା।
ଓକେ।
ପାଉଡରଟା ମୋତେ ମାରିବାକୁ ଭଲ ଲାଗେନି, ତଥାପି କାହିଁକି ମାରେ, ଝାଳ ଗଡ଼ିବ। ରାତି କ'ଣ କାଲି ଗୋଟେ ଗୀତ ଶୁଣୁଥିଲା ଆମେ ଜାଣିଲୁ?
लग जा गले।
के फिर हसी रात हो ना। ଓଢ଼ଣା ଦେବିନି, ଷ୍ଟଲ୍ ନେଇକି ଯିବି। ଆହା, ତମେ ଲେଟ୍ କଲ, ଗାଡ଼ି ପୁଛିଲ। ଆଁ? ନାଇଁ ଆଜ୍ଞା, ମୁଁ ଆପଣଙ୍କ ଘଣ୍ଟା ରଖିନାହିଁ। कि शायद इस जन्म में मुलाकात हो न हो। ତୁମେ ମୋ ସହିତ ଗଲେ ଏମିତିକା ସାର୍ଟ କାହିଁକି ପିନ୍ଧ?
ଗୋଡ଼ଟା କାଟି ଅଛନ୍ତି ଚୁଚୁ।
କାଇଁ ମୋ ଘଣ୍ଟାଟା କିଏ ରହିଲା କଣ ଉପରେ ଅଛି କି?
ଲିପଷ୍ଟିକ୍ ଟିକେ ଲଗେଇବା, ଲିପଷ୍ଟିକ୍।
ମତେ ଦେଖେଇ ଦେଇଛୁ ଭଦ୍ର ବାଳିକା।
ହଁ, ଅଭଦ୍ର କିଏ, ତୁ ନା ସିଏ?
କିଏ?
ହେଇଗଲା, ମୁଁ ଷ୍ଟଲ୍ ଆଣେ।
ଏଇ ଘଣ୍ଟାଟା ପିନ୍ଧି ପକଉନ ବାବା।
ତୁ ଇଏ କାହିଁକି ସବୁ କ୍ୟାମେରାଟାକୁ ପାଖରୁ ଭିଡେଇ ଭିଡେଇ ଚାଲିଯିବେ? ପୁରା ଛଟକ ଆଜ୍ଞା। ହଁ, ଯାଉଛି।
କାର୍ଟା ନେଇଯାଅ।
ପାଣି ପିଇବ ନା ତମେ? ଫିଲ୍ଟର ପିଅ, କାଢ଼ିକି ପିଅ। ବର୍ଷାରୁ ଏଇ ଝିପା ଝିପା ବର୍ଷାରୁ ଯଦି ବଞ୍ଚିବାକୁ ଇଚ୍ଛା ଅଛି, ତାହେଲେ ଷ୍ଟଲ୍ଟା ନେବା ନିହାତି ଆବଶ୍ୟକ। ଓଢ଼ଣା ଦବାର ନାହିଁ, ଷ୍ଟଲ୍ ଗୁଡ଼। ଆଉ ଅଛି ଟାଇମ୍। हाय मैं मरी जाऊं जो तुझको ना पाऊं, हाथों में तेरे मैं।
ବାବା କହୁଛନ୍ତି ବ୍ଲାକ୍ ପେନ୍ ନବ, ମନା କରିବେନି। ବାପା କହୁଛନ୍ତି ବ୍ଲାକ୍ ପେନ୍ ନବ ନା।
ନା ବାପା, ରାଞ୍ଚ ବାପା ପିନ୍ଧିବ।
Black pen.
ମମିର ଆଜି ବ୍ଲାଉଜ ଫ୍ଲାଉଜ କୁଛୁ ନାହିଁ? ଏ ମା, ବ୍ଲାଉଜଟା ତ ଘୁରା ହବ ତ।
ନା, ମୁଁ ତ ବ୍ଲାକ୍ ପେନ୍।
ମା, ସେଇ ଜରିରେ ଅଛି ବ୍ଲାଉଜ ଗୁଡାକ ଦେ, ଆଉ ବ୍ୟାଗ ଦେ, ମୋ ପର୍ସ ଦେ। ସେ କୋଉ ଭାଇ ହେଇଛି କହିବ, ଦେ ମୋ ବ୍ୟାଗ।
ଶୋଇବା ଶକ୍ତି।
କାଇଁ ଶୋଇବ? ତୁ ତାକୁ ସବୁବେଳେ କହିବୁ ଶୋଇବ। ତମେ ତାକୁ ବ୍ଲାକ୍ ପ୍ୟାଣ୍ଟ ଦବ ନା ବ୍ଲାକ୍ ପେନ୍ ଦବ?
ନା।
ଚାଲ ପହଞ୍ଚିକି ଦେଖିବା କ'ଣ କେମିତି କିଣାକୁଣି ଚାଲିଛି। ଦେଖିବା କ'ଣ କେମିତି, କ'ଣ କିଣିବା କ'ଣ ନାହିଁ। ମମିଙ୍କର ଶାଢ଼ୀ ଆସିବ, ଆମ ମମି, ଶାଶୁ ମମି। ଦେଖିବା କ'ଣ କେମିତି ହେଉଛି। ଯଦି ମିଳିବ କିଛି ଆଙ୍କ ଆଡ଼ୁ, ନ ମିଳିଲେ ନାହିଁ, ବାପ ଘରକୁ ମିଳିବ ମୋର। ତେଣୁ ମୋର ଇଚ୍ଛା ହିଁ ନାହିଁ, ଆଶା ହିଁ କରୁନି। ଗେଟ୍ଟା ଲଗେଇଦେ। ଧର, ବର୍ଷା ହେଇଗଲାଣି, ଛତା ଘିନିକି ଯାଇଛି। ଯା, ମୁହଁ ଗୋଟେ କାହାର କରିକି ଦେଖୁଛୁ ନା।
ଯା, ପାଠ ପଢ଼ିବୁ ଯା। ମୁଁ ଯେତେବେଳେ ଫୋନ୍ କରିବି, ମସଲା ତ ବାଟି ଦେଇଯିବି। ଯା ଯା ଯା, ଭାଇ ତୁ ଝଗଡ଼ା ଲାଗିବୁନି, ମାଆକୁ କିଛି କହିବୁନି। ଜୟ ସନ୍ତୋଷ। ଯା, ଟାଟା। କିଛି ଆଣିବିନି। ମା, ଚଷମାଟା ନାହିଁ।
ଚାଲନ୍ତୁ, ବହୁତ ଦିନ ପରେ ଆମ ଗାଁର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖେଇଦେବି। ବଢ଼ିଆ ଚାଷ ହେଇଛି ନା? ଆଉ ଅଧିକା ବର୍ଷା ନ ହଉଲୋ ମା, କେତେ ସୁନ୍ଦର। ସମସ୍ତେ କହୁଛନ୍ତି ବଢ଼ିଆ ଚାଷ ହେଇଛି ପୁରା। ବଢ଼ିଆ ବଢ଼ିଆ ପାଗରେ ଆମେ ଚାଲିଲୁ ମାର୍କେଟିଂ। ଫାଇନାଲି ଆମେ ମାର୍କେଟରେ ପହଞ୍ଚିଗଲୁ। ଶାଢ଼ୀ ଟିକେ ନେବାକୁ ଆସିଛୁ, ଆଉ କ'ଣ ମାର୍କେଟିଂ କରିବୁ? ଜାଣୁଛନ୍ତି ତ ମୋର ଅବସ୍ଥା କେମିତି, ଆଉ କ'ଣ କରିବା? ଇଚ୍ଛା ଥିଲେ ବି ଆଉ ମାର୍କେଟିଂ କୁଛୁ ନାହିଁ। ମାଆଙ୍କର ଶାଢ଼ୀ ଟିକେ ନେବି, ନାନୀଙ୍କର ଶାଢ଼ୀ ଟିକେ ନେବି ଆଉ ପଳେଇବି ଘରକୁ। ଏ ଗୋଟେ ଶାଢ଼ୀ ହଉ, 50ଟା ଶାଢ଼ୀ ହଉ, ଶାଢ଼ୀ ଦେଖିବା ମାତ୍ରେ ହିଁ ଏଟା ନେବି ନା ସେଟା ନେବି ନା ସେଟା ନେବି ନା। ତାପରେ ଆମ ମାଆଙ୍କର ଟିକେ ପସନ୍ଦ ହୁଏନି, କେଉଁ ଶାଢ଼ୀଟା ନେମି, ମୋଟା ନେବି ନା ପତଳା ନେବି, ଚିନ୍ତା କରୁଛି। ଆଗକୁ ଶୀତ ଦିନ ଆସୁଛି ତ ଟିକେ ମୋଟା ଶାଢ଼ୀ ଟିକେ ନେଇନେଲେ ଭଲ ହେବ। ଆଉ ସେଥିପାଇଁ ଟିକେ ବଛା ବଛି ଚାଲିଛି। ନାନୀଙ୍କର ସିଏ ମୋତେ କହିଲେ ଯେ ସିଫନ୍ ଶାଢ଼ୀ ଦିଦି ମୋର ଆଣିବ। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ନାନୀଙ୍କୁ ଦିଆଯାଏ, ତ ନାନୀଙ୍କ ପାଇଁ ସିଫନ୍ ଶାଢ଼ୀ ଗୋଟେ ନେମି। ଚାଲନ୍ତୁ, ଘରକୁ ଯିବା।
ମାରିକି ତାକୁ ଲିଭେଇ ଦେଇକି ଭୁଲ ମାରିଛ।
ଏ ଯୋଉ କି ଗରମ, କି ଗରମ!
ଗୋଟେ ଅପସନଟା ଏଟା ଡି ହବ, ମାରିଦେଇଛ ତମେ, ହେଲା ଏ।
ପାଖେ ଥିଲେ ମୋର ଜିନ୍ଦାବାଦ। ବସିକି ପିଇବି ଯାଉଛି, ବସି ପଡ଼େ।
ଗୋଟେ ଏ ମାରିଦେଇଛି।
ଭାଙ୍ଗି କେତେ ତୁ ହାଉଳା ଖାଉଛୁ ଇଏ ଭାଙ୍ଗଲା ନା? ଆମ ସେ ମିରଟା ଇଆଡ଼େ ଘିନି ଆସିବନି। ବାପା, ଟିକେ ପାଣି ଦେ।
ଏଇଠି ଗୋଟେ କ୍ୱେଶ୍ଚନ, ନିୟମିତ ମଧ୍ୟରୁ କେଉଁ ବାୟୁ ପ୍ରଭାବଟି ଭିନ୍ନ ଅଟେ?
ରୋଷେଇ କରିବି, ଲୁଗାଟା ଟିକେ ପାଲଟି ଦେ, ତାପରେ ରୋଷେଇ କରିବି।
ଆଉ ଗୋଟେ ଦିଟା କ୍ୱେଶ୍ଚନ ଆଉ ଦିଟା।
କେତେଟା ହେଲା ଜାଣିଛୁ?
73।
12ଟା, 12:30 ହେଇଗଲା।
ମାରିଦେଇଛି, 30। କାନ୍ଥ ଗୁଡା ବି ଆମର ଏତେ ସିଧା।
କାନ୍ଥ ପୁରା ସିଧା।
କାନ୍ଥ ଆମର ସବୁଦିନ ସିଧା।
ବଙ୍କା ଅଛି, ବଙ୍କା ଅଛି, ରୁହ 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 ଟିକେ।
ଆମର ବାର ଲାଇଟ୍ କିନ୍ତୁ ଏତେ ସରୁ ହେଇଛି।
ଆଉ ଟିକେ ରାଇଟ୍ କୁ ଦିଅ, ରାଇଟ୍ କୁ, ରାଇଟ୍ କୁ, ରାଇଟ୍ କୁ, ଆହୁରି ରାଇଟ୍ କୁ ଦିଅ। ହଁ, ବାସ୍।
ଆମ ଘର ତ ସେଠି ଯାଉଛି।
ତାରଟା ଯେମିତି ପାଇବ।
ଆମ ଘର ତ ସେଠି ବଡ ମୂଷାରିଆ ବାବା।
ସେଟା ଆଗରୁ ଆସୁଥିଲା।
ଏଟା ପୁରା LED ଗୁଡା।
ଓ, ଏବେ ମୋ ଲାଇଫ୍ ପାଇଁ ପ୍ରିପାରେସନ୍ ଚାଲିଛି।
ରାଇଟ୍ ରାଇଟ୍ ତଳକୁ ରାଇଟ୍ ତଳକୁ ଖସ, ରାଇଟ୍ ଟିକେ। ହଁ, ବାସ୍।
ମୋ ଲାଇଫ୍ ପାଇଁ ଚାଲିଛି। ମୁଁ ଯେତେବେଳେ କହିବି, ସେ ସେତେବେଳେ କହିବ।
ଟିକେ ରାଇଟ୍ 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 ଟା ଖସାଅ ଟିକେ।
ବାକି ପୁରା ଝାଳ ନାଳ ହେଇଗଲାଣି, ତରକାରୀ ରାନ୍ଧୁଛି।
ହେଇଗଲା।
ହଁ, perfect I think.
I think perfect not ଏଇଟା ଖସିବ। ହଁ।
ଓକେ।
ଓକେ ଓକେ, ମୋର ଲାଇଭ୍ ଚାଲିବ, ସେଇଥିପାଇଁ ଏଟା ଲାଇଟ୍ କେତେ ଦୂର ହବ ଲୋ? ମତେ କାହିଁ ଲାଗୁନି ଲୋ ବାପା, ଏତେ ସରୁ ହେଇଛି।
ବହୁତ ବଡ ଏଟା ଏଲଇଡି ଗୁଡାକ, ଏଟା ଟ୍ୟୁବ ଲାଇଟ୍, ଏଟା ଏଲଇଡି।
ଓହୋ ହୋ।
ଏଟା ଗୁଲ ଗୁଲ ଅଧାଙ୍କର ମାନେ ଲାଇଟ୍ ଲାଇଟ୍ ଅଛି ଫର୍ମାର। ଏଟା ଲାଇଟ୍ ନା, ଏଟା ପୁରାଟା ପୁରା ଏଲଇଡି।
ଦେଇ ଏଟା।
ଅନ୍ଧାର ହଉଛି ଲାଇଭ୍ ହେଲା ବେଳକୁ, ସେଇଥିପାଇଁ ଆସିଛି ଆଜି ଆମର bar light, bar light, bar light. ବାକି ରାନ୍ଧୁଛି ଚିକେନ୍ ପାଇଁ ମସଲା। ଦେଖା ରାନ୍ଧିଲ ବାବା। ସୋରିଷ ତେଲ ଦେଇଛ ନା ରିଫାଇନ୍ ସୋରିଷ? ଏଟା ଟିକେ ସିଧା କର ଏଟା। ହଉ, ଏଟା ଟିକେ ମରିଗଲା ପରେ ହଳଦୀ ଆଉ ଲଙ୍କା ଦିଆ। ବାବା, ମସଲା ପୁରା କଷା ହେଇକି ଟିକେ ପାଣି ଦିଆଗଲା। ତେଲଟା ଛାଡ଼ିଲେ ଚିକେନ୍ ଦିଆଯିବ ନା। ଆଳୁ ବି ଆମର ରେଡ଼ି। ଆମର ଟିକେ ଅଧିକା ଆଳୁ ପଡ଼ିବ ଆଉ ଏଇଥିରୁ ଯଦି ଆମର ଗୋଟେ ଗୋଟେ ଛୁଆର, 1, 2, 3, 4, 5ଟା ଖଣ୍ଡେ ଛୁଆର, ପାଖିର, ବାସ୍। ଆହୁରି ଗୋଟେ ପକେଇଥିଲେ ହେଇଥାନ୍ତା। ଲାଇନ୍ଟା ଆମର କଟା ହେଇଛି ନା, ବାର ଲାଇଟ୍ ଲଗା ହେଉଛି, ସେଥିପାଇଁ ପୁରା ଅନ୍ଧାରିଆ ଘର ଆମର।
ଚିକେନକୁ ଟିକେ କାଟାକୁଟି କରିକି ଟିକେ ମାଂସ ପିସ୍ଟା କାଢ଼ିଦେବା, ନହେଲେ ନା ଆମ ପ୍ରଭୁ କିଛି ଖାଇବନି। ଏଇଟା ହେଉଛି ଆମର ବନରା ଚିକେନ୍, ବିଶେଷ କରି ବବଲୁଙ୍କ ପାଇଁ କହୁଛି ଆଉ ମୀରାଙ୍କ ପାଇଁ। ମୀରା ଆଉ ବବଲୁକୁ ପଚାରିବାର ଅଛି ଯେ ତାଙ୍କ ସେପଟେ ବନରା ଚିକେନର ଦାମ କେତେ। ଯେମିତି ମୁଁ ଆମ ଘର ସାଇଡ଼୍ରେ ଜାଣିଛି, ମୁଁ ବି ଜାଣିନି ଆମ ସାଇଡ଼୍ରେ କେତେ। ତଥାପି 300 350 ପାଖାପାଖି ଥିବ ବୋଧେ। ଯଦି ଆମ ଏପଟେ କେହି ଦେଖୁଛନ୍ତି ନା ଆମ ବ୍ଲଗ୍, ତ ପ୍ଲିଜ୍ କମେଣ୍ଟରେ କହିବେ ତ ଆମର ବନରାଜ ଚିକେନଟା କେତେ ଟଙ୍କା ପଡ଼ୁଛି। ତ ମୋର ଯେତେ ସବସ୍କ୍ରାଇବର୍ ଅଛନ୍ତି, କ୍ୟୁଟ୍ କ୍ୟୁଟ୍ ସୁଇଟ୍ ସୁଇଟ୍ ସବୁ ସବସ୍କ୍ରାଇବର୍ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆମ ଘରକୁ ଥରେ ଆସନ୍ତୁ, ବାଲେଶ୍ୱର ଥରେ ଆସନ୍ତୁ। ଯେମିତିକି ମୀରାଙ୍କୁ କହିବି, ବବିତା, ବବଲୁ, ଆମର ରଶ୍ମି, ମମତା, ଲିଜା, ସୁଶ୍ରୀମା, ଲିକୁକୁ ଡାକିବିନି? ଲିକୁ ଆସିଲେ ତାର ସାଧା ଖାଇବ, ଡାକିବିନି କାହିଁକି? ଝିଲି ଆଉ ଲିକୁ ତ ତାର ଖାଇବନି ଆଉ ଚିକେନ, ଆଉ ତା ପାଇଁ ସାଧା ସୁଧି ହେବ। ତ ସମସ୍ତେ ଥରେ ଆସନ୍ତୁ ଆମ ଘରକୁ, ହେଲା। ବ୍ଲଗ୍ ଜାରିରେ କହୁଛି, ଲାଇଭ୍ରେ ବି କୁହେ, ବ୍ଲଗ୍ରେ ବି କୁହେ, ସମସ୍ତେ ଥରେ ବାଲେଶ୍ୱର ଆସନ୍ତୁ, ଆମ ଗାଁକୁ ବୁଲିବା, ଖାଏଙ୍ଗେ ପିଏଙ୍ଗେ, ମौज ମସ୍ତି କରେଙ୍ଗେ।
ଯେଉଁମାନେ ଆସିବେ, ପ୍ଲିଜ୍ କମେଣ୍ଟରେ କହିବେ ତ, ଯେମିତି ସତରେ ଚାଲି ଆସିବେ ଆମ ଘରକୁ।
ଆଉ ଟିକେ ଆଳୁ ସିଝିଗଲାଣି। ମୋର କଷା ଖାଇଦେଇକି ମୁଁ ପାଣି ଦେଇଦେବି। ଦେଖୁନ୍, ଅନ୍ଧାରିଆ ଅନ୍ଧାରିଆ ଗରମର କେତେ ରାନ୍ଧିବୁ କଣା କହୁଛୁ। ମୋର ଚିକେନ ରନ୍ଧା ସରିବ, ତାଙ୍କର ସଜ ସରିବ। ଆଉ ଟିକେ ଆଉ 5 ମିନିଟ୍ ପରେ ତାଙ୍କୁ ଟିକେ କଷା ଦେଇଦେଇକି ପାଣି ଗରମ କରିକି ଦେଇଦେବି, ସରିଗଲା ଖାଇବା। ଲୁଣ ହେଇଛି ନା ବାପା? ନା ଦେମି? ମାଙ୍କୁ ଭୋକ ଲାଗିଲା। ଦେଇଦେଲି ପାଣି, ଫୁଟିଗଲେ ହେଇଗଲା। ବାସ୍, ହେଇଗଲା। ଆଉ କ'ଣ? ଚାଲ ରେ ଗେଲୁ, ଦେ ଝାଡ଼ୁ କରେ। କେମିତି କଲର୍ ଆସୁଛି ମୋବାଇଲରେ? ଲାଇଟ୍ଟା ବନ୍ଦ କରିଦେ। ହଁ, ଏଇଥିରେ ଭଲ କଲର୍ ଆସୁଛି।
କେନ୍ତା ଲାଗିଲା ମସଲା କଷା ଚିକେନ? ହେଇଗଲା ମୋ ଭାଇ ପାଇଁ ସ୍ପେଶାଲ ବିନା ବିଲାତିରେ ଚିକେନ।
ଗଲା, ମୁଁ ତ ବିଲାତିରେ ହୁଏନି। ହଁ, ଝାଡ଼ୁ କରିଦେ, ମାକୁ ଭୋକ ଲାଗିଲାଣି, ଯା।
ବାह, ନାଇସ୍।
ତ କେମିତି ଏବେ ମୋବାଇଲ
ମାରି ତାକୁ।
ତ ଗୋଡ଼ଟାକୁ ମାଡ଼ି ପକଉଛୁ ନା?
ମଲା।
ତୁମେ ଏରକ ଚିକେନ ଦେଖୁଛ ନା?
ତାର କାଇଁ ତୋଳି ଦଉଛୁ?
ଚାଲ, ଆମେ ଖାଇବା, ଭୋକ ଲାଗିଲାଣି। କଲର୍ ପୁରା ସୁପର ଆସିଛି।
କେତେ ଟାଇମ୍ ହେଇଗଲା ଦେଖୁଛନ୍ତି ନା? 2ଟା ବାଜିବାକୁ 5 ମିନିଟ୍। ଏବେ ବସିଗଲେ ମୁଁ ଖାଇବାକୁ। ମାଆଙ୍କୁ ଅଧଘଣ୍ଟା ଆଗରୁ ପ୍ରାୟତଃ ଦେଇ ଦେଇଥିଲି। ଆଉ ମୁଁ କହିଲି, ମା ଖାଇଦିଅ, ମାଆଙ୍କୁ ଭୋକ ଲାଗିଲାଣି। ସକାଳେ ଆଜି ମୋର ଖାଇବା ବି କିଛି ଠିକ୍ ନଥିଲା, ଟିକେ ଟେନସନ୍ ଭିତରେ ରହିଗଲି। ଟେନସନ୍ ମାନେ କାମ ସାରିବି, ଭାତ କରିବି, ଯିବି। ମୋତେ ଆଉ ଛାନିଆ ମାନିଆ ମୁଁ ଖାଇପାରିବିନି। ବହୁତ ଲୋକଙ୍କୁ ଦେଖିଛି ଠିଆ ଠିଆ ବିସ୍କୁଟ୍ ଖାଇଦେବା କି ଏଟା ସେଟା। ନା, ମୁଁ ବିସ୍କୁଟ୍ ବି ଯଦି ଖାଇବି, ଗୋଟେ ଜାଗାରେ ବସିକି ଦୁଇଟା ହଉ ପଛେ, ଗୋଟେ ହଉ, ମୁଁ ଖାଇବି। ଏ ଖାଇବା ପ୍ରୋବ୍ଲେମ୍ ପାଇଁ ମୋ ଦେହ ହିଁ ଖରାପ ହେଉଛି। ଯାହା ବି ହଉ, ମୋତେ ଭୋକ ଲାଗିଲାଣି। ମାର୍କେଟ ଯେ ଯାଇଥିଲି, ପାଖି ତା ବାପା କହୁଥିଲେ, କିଛି ଖାଇବୁ କି? ମୁଁ କହିଲି, ନାଇଁ ନାଇଁ ବାବା, ଶୀଘ୍ର ପହଞ୍ଚିଲେ ପୁଣି ରାନ୍ଧା ବଢ଼ା ହେବ। କାହିଁକିନା ପ୍ରଭୁ ପାଖି ଅଛନ୍ତି, ବିସ୍କୁଟ୍ କି ଏଟା ସେଟା ଟିକେ ଖାଇଦେଇକି ୱେଟ୍ କରିବେ। କିନ୍ତୁ ଆମ ମମି ତ କରିବେନି, ମୋ ଶ୍ୱଶୁର ବି ଥିଲେ ସେମିତିକା। 12ଟା 12:30 ସୁଦ୍ଧା ଆମେ ଖାଇବା। ଯାହା ହଉ, ମାଆଙ୍କୁ ଆସିକି ଟିକେ ଚୁଡ଼ା ଭଜା ଦେଇ ଦେଇଥିଲି। ମୁଁ କହିଲି, ମା, ତୁମେ ଟିକେ ଖାଲି ଖାଇକି ଟିକେ ଖଟରେ ଫ୍ୟାନ୍ ଦେଇକି ଟିକେ ଶୋଇପଡ଼, ମୁଁ ଚିକେନ୍ ହେଇଗଲେ ଡାକିଦେବି। ଯାହା ହଉ, ଠାକୁରଙ୍କ କୃପା ହେଇ ହୁଆ ଗଲା। ଟିକେ ଘର ଲୋକମାନେ ଖାଇଦେଲେ ମୋ ପେଟ ପୁରିଯାଏ ମୁଁ ଭାବେ। ଆପଣମାନଙ୍କ ମତ କ'ଣ କହିବେ ତ? ପଛେ ଆଳୁ ଚଟୁଣି ଦେଇକି ଲଙ୍କା ଦେଇକି ଖାଇଦିଅ, କିନ୍ତୁ ସେମାନଙ୍କ ଶାନ୍ତି ସେମାନଙ୍କୁ ଆଗେ ଦେଇଦିଅ ବାବା। ସେମାନେ ଖିଆପିଆ କରିକି ଶାନ୍ତି ହେଲେ ଆମେ ଶାନ୍ତି। ଭୋକ ଯେ ମୋତେ ପ୍ରବଳ ପ୍ରବଳ ଲାଗିଲା, ଅତି ପ୍ରବଳ। ସକାଳେ ଟିଫିନଟା ଖାଇଲିନି, ଭାବୁଥିଲି ଖାଇବି ଖାଇବି, କ'ଣ ହେଲା କେଜାଣି ମୁଁ ଖାଇନଥିଲି। ଭୋକ ଲାଗିବନି କୁହ ତ?
ସମୟ ଏବେ ହେଲା 5ଟା 5। ଆମେ ଯିବା ଏବେ ଚାଲିବାକୁ। ପ୍ରଭୁ ତାର କୁଆଡ଼େ ବାହାରିକି ଯାଇଛି। ଖିଆପିଆ ସାରିଲା ପରେ ଟିକେ ରେଷ୍ଟ ନେଲୁ, ଶୋଇନାହୁଁ ଆମେ। ଆଉ ଯାହା ଟିକେ ଉପରେ ଖୁଡ଼ୁରୁ ମୁଡ଼ୁରୁ ଖୁଡ଼ୁରୁ ମୁଡ଼ୁରୁ ସବୁ କାମ ଥିଲା, ମା ଛୁଆ ସବୁ ସାରିଲୁ। ତାପରେ ଟିକେ ରେଷ୍ଟ ନେଇକି ଆସିକି ଟିକେ ଟିଭି ଦେଖିଲୁ। ପାଖରେ ବାପା ପଳେଇଗଲେଣି ତାଙ୍କର ଟ୍ୟୁସନ୍। ଛୁଆ ଗୁଡ଼ା କେଉଁଠି ଯାଇଛି। ମୁଁ ଚାଲିଲି ଆମର ଚାଲିବାକୁ। ପାଖି ଶୋଇଛି, ଉଠି ନାହିଁ। ଛୁଆକୁ କହିଲେ, ପାଖି ଉଠିଲେ ତାକୁ କହିବୁ ମୁଁ ସେପଟରୁ ଝାଡ଼ୁ ମାରି ଆସିଛି, ଖାଲି ଦାଣ୍ଡ ପାରି ମାନେ ଆମ ପିଣ୍ଡାଟା ବାକି ଅଛି, ତାକୁ ଟିକେ କହିବୁ ଝାଡ଼ୁ ମାରିବ। ଆଉ ସକାଳୁ ଯେଉଁ ଦେଖିଥିଲେ ଆମର ଖୁଡ଼ି ଆସିଛନ୍ତି ଚାକିରିରୁ, ଦେଖିବା ଖୁଡ଼ି ତାଙ୍କର ଯିବେ କି ନାନୀ ମୁଁ ଆମେ ଦୁଇ ଜଣ ଯିବା। ସେଠି ପହଞ୍ଚିଲେ ଦେଖା ସାକ୍ଷାତ କଥାବାର୍ତ୍ତା। 5ଟା ମାନେ 2-3 ଦିନ ହେଲା ଆମେ ଯାଇନୁ ବର୍ଷାରେ। ଆଜି ଟିକେ ମନଟାକୁ ରିଲାକ୍ସ, ଟିକେ ସୁଖ ଦୁଃଖ ହେବା, ଯିବା ଚାଲିବା, ଏମିତି କଥା। ଆଉ ଚାଲ ଦେଖିବା ଖୁଡ଼ି ଯାଉଛନ୍ତି କି ନାହିଁ। ଯଦି ଯିବେ ତ ଟିକେ ଦେଖିବେ ଆପଣଙ୍କୁ ନା। ବହୁତ ଦିନ ହେଲାଣି ଖୁଡ଼ି ଆମ ସହିତ ଯାଇନାହାନ୍ତି। ତିନି ଜଣ ଗଲେ ଟିକେ ଖୁସି ମଜାକଟା ବଢ଼ିବ।
କମ୍ କରିବ।
ଆମ ନାନୀ ସାଙ୍ଗରେ ଯିବାନି। ନାନୀଙ୍କର ଫିଟ୍ ଫାଟ୍ ଦେଖ, ଆମର ଫିଟ୍ ଫାଟ୍ ଆମେ କିଏ ପଚାରିବ, ଆମେ ଯିବା।
ଗଳି ପଡୁଛି।
କାହିଁ ତମର ଗଳୁଛୁ କି? ଆମେ ଖୁଡ଼ି ମୁଁ କରିଥିଲେ ସକାଳେ ଭିଡ଼ିଓ। ଆଉ ଖୁଡ଼ି କ'ଣ କହିବାକୁ ଚାହିଁବେ? ବହୁତ ଦିନ ପରେ ଆସିଛନ୍ତି ଆପଣ ଆମ ସହିତ। ପେମେଣ୍ଟ ଫେମେଣ୍ଟ ନେଇକି ଆସିଛନ୍ତି, ଦୁର୍ଗା ପୂଜାରେ ଖାଇବାକୁ ଦେବେ।
ଖାଇବାକୁ ଦେବ, ହଁ।
କେ ହୋଟେଲରେ ଖାଇବ ଏବେ?
ନା, ହୋଟେଲ ଫୋଟେଲ ଖାଇବେନି, ଆମର ଏଇ ଗାଁ ଗାଁରେ। ଆମ ଗାଁ ହେଇ ଦେଖନ୍ତୁ ଆମ ଗାଁ।
ଖାଇବା ଆଉ।
ଆମେ ଏମିତିକା ରାସ୍ତାରେ ଚାଲିକି ଯାଉ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋଟା ହେବାକୁ ଚାହୁଁଛନ୍ତି ଆମ ଖୁଡ଼ି ଲୋକ ଆମ ସାଙ୍ଗରେ ଚାଲନ୍ତୁ। କାହାରି ଦେହ ସହେନି ଆମ ଗାଁର। ମା ଗୋ, ଆମ ଭିଡ଼ିଓ ଦେଖିବେ ମାନେ ଆମ ତିନି ଜଣଙ୍କୁ ଏବେ ବାହାରିଗଲେ ଆଉ।
ଭିଉ ଯିବ ମାନେ।
ଭିଉ ଯିବ ମାନେ କାଲି ଗୋଟେ ସର୍ଟସ୍ କରିବା, ଟିକେ ଭଲ ଭଲ ଶାଢ଼ୀ ପିନ୍ଧିକି ଆଇବା।
ଅଷ୍ଟମୀ ଦିନ।
ନାନୀ ତ ଆମର ଏଭରଗ୍ରୀନ୍ ଆଉ ଆମ
ଅଷ୍ଟମୀ ଦିନ, ଅଷ୍ଟମୀ ଦିନ।
ଅଷ୍ଟମୀ ଦିନ ବାପର ବାଡ଼ି ଚାଲନ୍ତୁ ଦେଖିବେ, ଆମର ସଜବାଜ ହେଲାଣି ଆମ ଗାଁରେ ପୂଜା।
ଯିବ।
ବସଷ୍ଟାଣ୍ଡରେ ଯାଇକି ସେ କରିବା ତ ସେଠି ଏଇଠି ଆଠୁ କାଢି ଯାଉଛନ୍ତି।
ଆଜି ନବ ନା? ଆମର ରେଡ଼ି ହେଲାଣି ପୂଜା ପାଇଁ। ଆମ ଗାଁରେ ତ ଏଇଠି ଗୋଟେ ଜାଗାରେ ପୂଜା ହୁଏ। ଆଉ ତମେ କୋଉଠି ଏଇଠିକି ଆସ? ଡର କେତେ କେବେ ଆସିନାହିଁ। ବାପର ବାଡ଼ି ଯାଏ। ଆଉ ଏଗୁଡ଼ା ସବୁ ମେଲା ହବ ବୋଧେ, ଗୁଣ୍ଡ ଗୁଡ଼ା ନା?
ହେଲା ବୋଲି।
ହୁଁ, ସବୁ ଦୋକାନ ବାଡ଼ି ସଜବାଜ ହେଲାଣି। ହଁ ବାପା, ଆଉ କ'ଣ କରିବା କୁହ? ବ୍ଲଗ ଚାଲିଛି। ସନ୍ଧ୍ୟା ହେଇଗଲା ଆଜି। ଆଜି ସନ୍ଧ୍ୟା ହେଇଗଲା କାହିଁକି?
ଲେଟ୍ରେ ଆସୁଛ।
ତମର ଆଜି ମୁଁ କହିଲି ତମର କାମ ସରିନଥିବ, ଏରକ କାମ କରୁଥିବ। ଆଜି ବଇଛି ଦିଦି, ଆଉ ଫୋନ୍ କରୁନି ଆଉ।
ତମର ଆସିବ ବୋଲି ଟିକେ ତମର ଲେଟ୍ରେ ବାହାରିବ।
ବାପାରେ, କଣ ଖାଇବୁ?
ନଳି।
ଆଁ?
ନଳି।
ନଳି ଆଉ ନଳି ପି।
ନଳି ଆଉ ଟି ଟି।
ଓହୋ, ତମେ ପୁରା ଚା କହିପାରୁନ। ଓହୋ, ଭୁବନେଶ୍ୱର ନା ଭୁବନେଶ୍ୱର ନା ଭୁବନେଶ୍ୱର?
BBS.
BBS.
Not R.
ଆଉ?
Only BBS.
ତମେ ଆରଟା କାଟି ପକେଇଲ ନା?
ଆର ସରିଗଲା। ଆରଟା ନାହିଁ, ସତରେ ନାହିଁ। ଆଉ କି କଥା ନାହିଁ ଆଉ।
ମୁଁ ଗୋଟେ ଚାହା ପାଇଁ ଗୋଟେ
ତୁ ଆଉ ନଳି ଚା, ତୁ ନଳି ଚା ପିଇବୁ ନା କିଛି?
ହଁ, ପିଇବି। ଶୁଣ, ମୁଁ ଗୋଟେ ଚାହା ପାଇଁ ଗୋଟେ କବିତା ବନେଇଛି।
ନଳି ଆମର ହେଇଗଲା, କିଏ ଖାଇବ ଆସନ୍ତୁ। ଚା ବି ଆମର ହେଇଗଲା। ମୁଁ ଟିକେ ସିଆଡ଼କୁ ପଳେଇ ଯାଇଥିଲି, ଉତୁରି ପଡ଼ିଲା ଲୋ, ସର ପଡ଼ିଗଲା ରେ ଚାର। କ'ଣ ଗୋଟେ କହିଲୁ?
ନାଇଁ ନାଇଁ।
ନା ନା, କହ।
ତମର ଏଠି ନେଟ୍ ଫେଟ୍ ଆସୁନି।
ଆଜ୍ଞା, କ'ଣ କହିଲ?
ତମର ଏଠି ନେଟ୍ ଫେଟ୍ ଆସୁନି।
ଆମର?
ହଁ, ୟେସ୍।
ତମେ କାହାର?
ଆମେ ଭୁବନେଶ୍ୱର।
ଓହୋ, ତମକୁ ପୁରା ବତେଇ ଦେଇଛି ସମସ୍ତଙ୍କ ପାଇଁ। କୃଷ୍ଣ ଠିକ ଅଛି ତ? ମିଠା ସାର୍ ଆଉ?
ବହୁତ ଠିକ ଅଛି।
ମସ୍ତ। ମୁହଁଟାକୁ ସେମ୍ପୁଡୁଛି ଦେଖୁଛୁ ନା? ଆଉ କରିକି ଦେମି କାଲିଠୁ ଖାଇ।
ମାନେ ଏରିଆ ଭାରି ପରିଷ୍କାର, ପରିଷ୍କାର ଲାଗୁଛି।
ଓହ ଓ, ଥାଉ, ଆଉ ଫ୍ଲେକ୍ସ ମାରନି। ହବ ନା ଆଗ। କାହାର ହ୍ୟାପି ବର୍ଥଡେ? ମୁଁ ତ ତାକୁ ଛିଡ଼େଇ ଦେଇଥିଲି, କେଠି ହବ? ମାନେ ମୁଁ ଛିଡ଼େଇନି ଯେ, ମୁଁ ଦେଖୁଥିଲି ଖୋଲି ଖୋଲାଇ।
Happy birthday to you.
କାହାର? ତୋର ନା କାହିଁ? ଆଲୋ, ଦିଆସିଲି ଜଳୁନି।
ଇଏ ଅଛି ନା ଏ ଯୋଉ ମହମବତୀ ଆମେ ଜଳିଯିବ ତା ଭିତରେ।
ନା ନା।
ଆଲୋ, ଦିଆସିଲିଟାକୁ ଟିକେ ଲଗେଇବାକୁ ଦେ ଆଗେ। ଆରେ ବୁଧୁ, ଦିଆସିଲି, ହଁ, ଦିଆସିଲି ଜଳା। କି ଜିନିଷ! ମୁଁ ଜାଣିଛି ଏଟା ଡଟ ବୋଲି।
ଡଟ।
ମୁଁ ନା
ଏଟା ଭୁଲିଟାକୁ ଟାଣି ଦେଇଛି,
ଜାଣିଛି ନା ତୋର ଏତେ ଜିନିଷ ହେଇଛି ବୋଲି। ମୁଁ ତ ଭାବୁଛି ଏଟା ଡଟ ନା କିଛି ନେଇକି ଆଇଛି।
ଚାବି ଦେମି।
ଏ ଦଉଛ କାହିଁକି? ଏରକ ହଉଛ ନା ତମେ?
ମୁଁ ଆଉ ଠାକୁର ଦେଇଦେ, ମୁଁ ଦେଇଦେବି ଚାବି।
ଗେଲୁ, ଉପରକୁ ଯା।
ଭୁବନେଶ୍ୱର ନେଇ ନେଇକି କିଣିକି ହେଇଛି।
ଆରେ ବା, ମତେ କେତେ ଗାଳି ଦେଲ, ତାପରେ ଜଳିଲା।
ମୁଁ ଦଉଛି।
ଏଇରକ ଜଳି ଉପରକୁ ଉଠିବନି ନା?
ଘରେ ନେଇକି ସବୁ ଦେଖା।
ଗୋଟା ପାହାର ଦେମି ତ, ଗୋଟା ପାହାର ଦେମି ବେଶୀ ଆଉ।
ଚାଲିଗଲା ଆଉ କିଛି ରାସ୍ତା ବାଟରୁ କିଏ ଯାଉଛି?